Hello dear student, welcome to SS Explanation Center. ଆଜିର ଏହି ଭିଡ଼ିଓଟା +3 second semester political science ଅନର୍ସର ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଆଜିର କ୍ଲାସ୍ରେ ଆମେ କୋର୍ ପେପର୍ 3ର ୟୁନିଟ୍ ନମ୍ବର 4ର ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଅଲରେଡ଼ି ୟୁନିଟ୍ ନମ୍ବର 1, 2, 3ର ଲଙ୍ଗ୍ କ୍ୱେଶ୍ଚନ୍ ସରିଯାଇଛି, MCQ ସରିଯାଇଛି, ଥିଓରି କ୍ଲାସ୍ ସରିଯାଇଛି। ତ ୟୁନିଟ୍ 4ର ଲଙ୍ଗ୍ କ୍ୱେଶ୍ଚନ୍ ଆଜି ସାରିଦେବା, ଯାହାଦ୍ୱାରା କି ତୁମର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ତ ଯେଉଁମାନେ ପୂର୍ବବର୍ତ୍ତୀ କ୍ଲାସ୍ ଦେଖିନାହ, ସେମାନେ ଚ୍ୟାନେଲ୍ ଭିଜିଟ୍ କରିକି ଦେଖିନିଅ କିମ୍ବା ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ହେଲା, ତ ଚାଲ ଆମର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ନୂଆ ଆସିଛ ଆମ ଚ୍ୟାନେଲ୍କୁ, ଟିକେ ଜାଣି ରଖ, ଆମ ଚ୍ୟାନେଲ୍ରେ ଫୁଲ୍ ସିଲାବସ୍ କଭରେଜ୍ କରାଯାଉଛି, ହ୍ୟାଣ୍ଡ ରିଟେନ୍ ନୋଟ୍ ଦିଆଯାଉଛି, ବାଇଲିଙ୍ଗୁଆଲ୍ teaching, both Odia and English, details explanation ହେଉଛି। ହେଲା, ତ ଏହି ସମସ୍ତ ବେନିଫିଟ୍ ପାଇବା ପାଇଁ ତୁମେ ଫ୍ରି ଅଫ୍ କଷ୍ଟରେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ତୁମ ମୋବାଇଲକୁ ଆମର କ୍ଲାସ୍ ଗୁଡ଼ାକ କିମ୍ବା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ାକ ଚାଲିଯିବ। ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ, ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅ, ଆଉ କିଛି ଡାଉଟ୍ ହେଲେ କମେଣ୍ଟ କର। ତ ଚାଲ ଆମେ ଆମର କ୍ଲାସ୍ଟି ଷ୍ଟାର୍ଟ କରିବା। କିମ୍ବା ପିଲାମାନେ, ନାଗରିକତାର ଅର୍ଥ କ'ଣ? What is citizenship? Citizenship କ'ଣ? ସାଧାରଣତଃ ନାଗରିକ ରାଷ୍ଟ୍ରର ସମସ୍ତ ରାଜନୈତିକ ଓ ସାମାଜିକ ଅଧିକାର ଉପଭୋଗ କରିଥାଏ। ରାଷ୍ଟ୍ର ସମସ୍ତ ରାଜନୈତିକ ଓ ସାମାଜିକ ଅଧିକାର ଉପଭୋଗ କରିଥାଏ ଏବଂ ରାଷ୍ଟ୍ର ପ୍ରତି ଆନୁଗତ୍ୟ ପ୍ରକାଶ କରିଥାଏ। ରାଷ୍ଟ୍ର କାରଣ କ'ଣ ଦେଇଥାଏ? ସାମାଜିକ ଓ ରାଜନୈତିକ ଅଧିକାର ଦେଇଥାଏ। ନାଗରିକର ରାଜନୈତିକ ଅଧିକାର ପ୍ରାପ୍ତ ଧାରାକୁ ନାଗରିକତା କୁହାଯାଏ। ମାନେ ନାଗରିକର ରାଜନୈତିକ ଅଧିକାର ପ୍ରାପ୍ତ ଧାରାକୁ ଆମେ ନାଗରିକତା ବୋଲି କହିପାରିବା। ଦାର୍ଶନିକ ଗେଟେଲ କହିଛନ୍ତି କ'ଣ ଯେ ଯେଉଁ ବ୍ୟକ୍ତି ସଭ୍ୟ ସମାଜରେ ବସବାସ କରି ସମାଜ ପ୍ରତି କେତେକ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସମ୍ପାଦନ କରେ ଓ ସକ୍ଷମ କ୍ଷମତା ପ୍ରତି ଆନୁଗତ୍ୟ ପ୍ରକାଶ କରିବା ପୂର୍ବକ ସମାଜ ପ୍ରଦତ୍ତ ସୁବିଧା ସୁଯୋଗ ଉପଭୋଗ କରେ, ସେ ବ୍ୟକ୍ତିକୁ ନାଗରିକ କୁହାଯାଏ। ଗେଟେଲ କ'ଣ କହିଛନ୍ତି? MCQରେ ମଧ୍ୟ ଆସିପାରେ। ଦେଖ, ଯେଉଁ ବ୍ୟକ୍ତି ସଭ୍ୟ ସମାଜରେ ବସବାସ କରୁଥିବ ଆଉ ସେ ସମାଜର ରାଜନୈତିକ, ସାମାଜିକ ଅଧିକାର ନିଜେ ଉପଭୋଗ କରୁଥିବ ଆଉ ସମସ୍ତ ପ୍ରଦତ୍ତ ସୁବିଧା ସୁଯୋଗ ଉପଭୋଗ କରୁଥିବ, ସେ ବ୍ୟକ୍ତିକୁ ଆମେ ନାଗରିକ ବୋଲି କହିପାରିବା, ଆକର୍ଡ଼ିଂ ଟୁ ଗେଟେଲ। ଜଣେ ନାଗରିକ ନିଜର ଅଧିକାର ଉପଭୋଗ କରିବା ସହିତ ସମାଜ ଓ ରାଷ୍ଟ୍ର ପ୍ରତି ନିଜର କର୍ତ୍ତବ୍ୟ ବା ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିଥାଏ। ନାଗରିକତା ବ୍ୟକ୍ତିକୁ ଆଇନଗତ ପଦମର୍ଯ୍ୟାଦା ପ୍ରଦାନ କରିଥାଏ। ନାଗରିକତା ରାଷ୍ଟ୍ର ସହିତ ବ୍ୟକ୍ତିର ସମ୍ପର୍କ ନିର୍ଣ୍ଣୟ କରେ। ନାଗରିକତାର ବୈଧତା ସମାଜର ମଙ୍ଗଳ ସାଧନ କରିବା ଉପରେ ନିର୍ଭର କରେ। ଜଣେ ନାଗରିକ ଏକ ନିର୍ଦ୍ଦିଷ୍ଟ ନିର୍ଦ୍ଧାରିତ ବୟସ ଅତିକ୍ରମ କଲେ ତାକୁ ସାବାଳକ ବୋଲି କୁହାଯାଏ। ହେଲା, ତାକୁ କ'ଣ ସାବାଳକ କୁହାଯାଏ ଏବଂ ତାକୁ ରାଷ୍ଟ୍ର ତରଫରୁ ନାଗରିକତା ପଦମର୍ଯ୍ୟାଦା ଦିଆଯାଇଥାଏ। ତ ଏଇଟା ହେଉଛି ନାଗରିକତାର ମିନିଂ। ନାଗରିକତା ଲାଭ କରିବାର ପଦ୍ଧତି ସବୁ କ'ଣ? କେମିତି ତୁମକୁ ନାଗରିକତା ମିଳିବ, ତାହା ବିଷୟରେ ଆମେ ଟିକେ ଦେଖିନେବା। ବହୁ ପୁରାତନ କାଳରୁ ନାଗରିକତା ହାସଲ କରିବା ପାଇଁ ଅନେକ ନିୟମ ପ୍ରଚଳିତ ଥିଲା। ଗ୍ରୀକ୍ ଦର୍ଶନରେ ଆରିଷ୍ଟୋଟଲ ନାଗରିକତା ହାସଲ ପାଇଁ ବୌଦ୍ଧିକ ଜ୍ଞାନ ଓ ପ୍ରଶାସନିକ ଜ୍ଞାନକୁ ପ୍ରାଥମିକତା ଦେଇଥିଲେ। ଗ୍ରୀକ୍ ସମୟରେ ଆରିଷ୍ଟୋଟଲ କ'ଣ ବୌଦ୍ଧିକ ଜ୍ଞାନ ଆଉ ପ୍ରଶାସନିକ ଜ୍ଞାନ ଯାହାର ଅଛି, ତାକୁ ନାଗରିକତା ବୋଲି କହୁଥିଲେ। ପରବର୍ତ୍ତୀ ସମୟରେ ଦୁଇ ପ୍ରକାର ସ୍ୱାଭାବିକ ପ୍ରଣାଳୀ ଅନୁସରଣ କରାଯାଇ ନାଗରିକତା ପ୍ରଦାନ କରାଗଲା। ଯେପରିକି କେତେକ ରାଷ୍ଟ୍ରରେ ଦୁଇ ପ୍ରକାର ସ୍ୱାଭାବିକ ପ୍ରଣାଳୀ ଅନୁସରଣ କରାଯାଇ ନାଗରିକତା ପ୍ରଦାନ କରାଗଲା। ଯେପରିକି କ'ଣ? କେତେକ ରାଷ୍ଟ୍ରରେ ରକ୍ତଗତ ସମ୍ପର୍କ ନୀତି, ଜସ୍ ସାଙ୍ଗୁଇନିସ୍, ରକ୍ତଗତ ସମ୍ପର୍କ ନୀତି ଏବଂ କୁ ଅନୁସରଣ କରାଯାଉଥିବା ବେଳେ ଆଉ କେତେକ ରାଷ୍ଟ୍ରରେ ଜନ୍ମସ୍ଥାନ ନୀତିକୁ ଅନୁସରଣ କରାଗଲା। କ'ଣ? ଦୁଇଟି ପଦ୍ଧତି, ରକ୍ତଗତ ସମ୍ପର୍କ ନୀତି ଆଉ ଜନ୍ମସ୍ଥାନ ନୀତି। ଲେଖିବ ଏଇଟା ଏକ୍ଜାମ୍ରେ। ସେହିପରି ବିଦେଶରେ ବସବାସ କରୁଥିବା ବ୍ୟକ୍ତି ସମ୍ପୃକ୍ତ ରାଷ୍ଟ୍ରର କେତେକ ସର୍ତ୍ତ ପାଳନ କଲେ ନାଗରିକତା ପ୍ରାପ୍ତ ହୋଇଥାଏ। ସେହିପରି ବୈବାହିକ ସମ୍ପର୍କ ଆଧାରରେ ମଧ୍ୟ ନାଗରିକତା ପ୍ରଦାନ କରାଯାଏ। ବିଦେଶରେ ବୃତ୍ତି ଆହରଣ କରୁଥିବା ବ୍ୟକ୍ତି ମଧ୍ୟ ନାଗରିକତା ହାସଲ କରିଥାଏ। କେତେକ ରାଷ୍ଟ୍ରରେ 10 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 14 ବର୍ଷରୁ ଉର୍ଦ୍ଧ୍ୱ ବସବାସ କଲେ ଆବେଦନ ବଳରେ ସ୍ୱଇଚ୍ଛାରେ ନାଗରିକତା ପ୍ରାପ୍ତ ହୋଇଥାନ୍ତି। ଯୁଦ୍ଧରେ ପରାଜିତ ଭୂଖଣ୍ଡ ବିଜିତ ରାଷ୍ଟ୍ରର ମିଶ୍ରଣ ଘଟିଲେ ମଧ୍ୟ ସମ୍ପୃକ୍ତ ଭୂଖଣ୍ଡର ଅଧିବାସୀ ନାଗରିକତା ପ୍ରାପ୍ତ ହୋଇଥାଏ। ବୁଝିହେଲା? ମାନେ ଗୋଟେ ରକ୍ତ ସମ୍ପର୍କ ଆଉ ଗୋଟେ ତୁମର କ'ଣ ଜନ୍ମସ୍ଥାନ ଆକାରରେ, ଆଉ ଜଣେ ବାହାର କଣ୍ଟ୍ରିର ଲୋକମାନେ ଯଦି ଗୋଟିଏ ସ୍ଥାନରେ ବହୁତ ଦିନ ଧରି ରହିକି ଆବେଦନ କରିବେ ସରକାରଙ୍କୁ, ସେମାନେ ମଧ୍ୟ ନାଗରିକତା ଆହରଣ କରିପାରିବେ।
ହେଲା। ଆଉ ନାଗରିକତା କିପରି ବିଲୋପ ସାଧନ ହୋଇଥାଏ, ସେ ବିଷୟରେ ଟିକେ ଦେଖିବା। ଏଇଟା ଆମେ ତ ଦେଖିଲେ କିପରି ମିଳିଥାଏ, ଆଉ କେମିତି ବିଲୋପ ହୋଇଥାଏ ସେଇଟା ମଧ୍ୟ ଦେଖିନେବା। ନାଗରିକତା ଆହରଣ ପରି କେତେକ ଉପାୟରେ ଏହାର ବିଲୋପ ସାଧନ ଘଟିଥାଏ। ଅନ୍ୟ କୌଣସି ରାଷ୍ଟ୍ରରେ ବୃତ୍ତି ଆହରଣ କରିବା ଦ୍ୱାରା ନାଗରିକକୁ ନିଜ ରାଷ୍ଟ୍ରର ନାଗରିକତା ହରାଇବାକୁ ପଡ଼େ। ବିଦେଶୀ ନାଗରିକଙ୍କୁ ବିବାହ କଲେ କୌଣସି ମହିଳାଙ୍କୁ ନିଜ ଦେଶର ନାଗରିକତା ହରାଇବାକୁ ପଡ଼େ। ହେଲା, ବୁଝିହେଉଛି? କେତେକ କ୍ଷେତ୍ରରେ ଜଣେ ବ୍ୟକ୍ତି ସ୍ୱତଃ ପ୍ରବୃତ୍ତ ଭାବରେ ନିଜ ଦେଶର ନାଗରିକତା ପରିହାର କରି ବିଦେଶୀ ରାଷ୍ଟ୍ରର ସମସ୍ତ ସର୍ତ୍ତ ପାଳନ କରି ସେଠାରେ ନାଗରିକତା ଗ୍ରହଣ କରିପାରିଥାଏ। ହେଲା, ଏମିତି ବି ହେଇଥାଏ। ଯଦି ଜଣେ ବ୍ୟକ୍ତି ନିଜ ରାଷ୍ଟ୍ର ବିରୁଦ୍ଧରେ ରାଷ୍ଟ୍ର ବିରୋଧୀ କାର୍ଯ୍ୟ କରେ, ତାକୁ ନାଗରିକତାରୁ ବଞ୍ଚିତ କରାଯାଇଥାଏ। ରାଷ୍ଟ୍ର ବିରୋଧୀ କାର୍ଯ୍ୟ କଲେ। କୌଣସି ବ୍ୟକ୍ତି ଯଦି ଦୀର୍ଘ ଦିନ ଧରି ରାଷ୍ଟ୍ରରୁ ପଳାୟନ କରେ, ତା'ର ନାଗରିକତା ମଧ୍ୟ ବିଲୋପ ହୋଇଥାଏ। ଏମିତି ବି ବିଲୋପ ହୋଇଥାଏ। ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା, What is welfare state? ଜନମଙ୍ଗଳ ରାଷ୍ଟ୍ର କ'ଣ? ଜନମଙ୍ଗଳ ରାଷ୍ଟ୍ର କାହାକୁ କୁହାଯାଏ ଦେଖିବା। ଜନମଙ୍ଗଳ ରାଷ୍ଟ୍ରର ପରିକଳ୍ପନା ପୁଞ୍ଜିବାଦର ଦୁର୍ଗୁଣରୁ ସୃଷ୍ଟି ହୋଇଛି ବୋଲି ବିବେଚନା କରାଯାଏ। ଉଭୟ ବ୍ୟକ୍ତିବାଦ ଏବଂ ସମାଜବାଦ ତତ୍ତ୍ୱର ସମନ୍ୱୟରେ ସମାଜ ମଙ୍ଗଳ ରାଷ୍ଟ୍ର ପରିକଳ୍ପନା କରାଯାଇଛି। ସାଧାରଣତଃ ଯେଉଁ ରାଷ୍ଟ୍ର ନାଗରିକମାନଙ୍କୁ ସର୍ବନିମ୍ନ ଆବଶ୍ୟକତା ପୂରଣ ପାଇଁ ସଂକଳ୍ପବଦ୍ଧ ରହିଥାଏ, ଏହାକୁ ଜନମଙ୍ଗଳ ରାଷ୍ଟ୍ର ବୋଲି କୁହାଯାଇଥାଏ। ବୁଝିହେଲା? ଏକର୍ଡ଼ିଂ ଟୁ GDH Cole, ଯେଉଁ ରାଷ୍ଟ୍ରରେ ପ୍ରତ୍ୟେକ ନାଗରିକ ସର୍ବନିମ୍ନ ଜୀବନ ଧାରଣ ପାଇଁ ସୁବିଧା ସୁଯୋଗ ହାସଲ କରିଥାନ୍ତି, ସେହି ରାଷ୍ଟ୍ରକୁ ଜନମଙ୍ଗଳ ରାଷ୍ଟ୍ର କୁହାଯାଏ। ମାନେ ସର୍ବନିମ୍ନ ଜୀବନ ଧାରଣର ସୁବିଧା ସୁଯୋଗ, ଯେମିତିକି ରାଷ୍ଟ୍ରର ଜନସାଧାରଣ ପାଇଁ ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା, ଜନସାଧାରଣଙ୍କୁ ସାମାଜିକ ଓ ଅର୍ଥନୈତିକ ନିରାପତ୍ତା ପ୍ରଦାନ କରିବା, ମର୍ଯ୍ୟାଦାର ସହ ବଞ୍ଚିବା ପାଇଁ ରାଷ୍ଟ୍ର ସମସ୍ତ ସାଧନ ପ୍ରଦାନ କରିବା, ଅର୍ଥନୈତିକ ବୈଷମ୍ୟ ଦୂର କରିବା ସମାଜ ମଙ୍ଗଳ ରାଷ୍ଟ୍ରର ମୂଳ ଲକ୍ଷ୍ୟ ଅଟେ। ଏଇଟା ହେଉଛି ଜନମଙ୍ଗଳ ରାଷ୍ଟ୍ରର କାର୍ଯ୍ୟ। ହେଲା, ନେକ୍ସଟ ଦେଖିବା ସିଭିଲ୍ ସୋସାଇଟି। ସିଭିଲ୍ ସୋସାଇଟିକୁ ନେଇକି ଗୋଟେ ଲଙ୍ଗ୍ ଭିଡ଼ିଓ ଅଛି, ଯେଉଁମାନେ ସେଇଟା ଦେଖିନେବ। ଏଇଟା ଏଇ ଭିଡ଼ିଓରେ ଡିସ୍କସନ୍ କରୁନାହିଁ, କାହିଁକିନା ଏଇଟା ଡିଟେଲ୍ସ ମୁଁ ଡିସ୍କସନ୍ କରିଦେଇଛି କ୍ଲାସ୍ରେ। ହେଲା, ନେକ୍ସଟ ଆମେ ଦେଖିନେବା ନେକ୍ସଟ କ୍ୱେଶ୍ଚନ୍, ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଖାଲି ଆମେ କରିବା। ଭାରତରେ ନାଗରିକ ସମାଜର ଭୂମିକା କ'ଣ, ଏଇଟା ଟିକେ ଦେଖିନେବା। ଭାରତୀୟ ନାଗରିକମାନେ ବୃହତ୍ତର ସ୍ୱାର୍ଥର ସୁରକ୍ଷା, ସାମାଜିକ ବିକାଶ ଏବଂ ରାଷ୍ଟ୍ରର ମଙ୍ଗଳ ସାଧନ ପାଇଁ ନାଗରିକ ସମାଜ ଗଠନ କରନ୍ତି। ଏହି ସଂଗଠନ ଗୁଡ଼ିକ ରାଷ୍ଟ୍ର କର୍ତ୍ତୃତ୍ୱରୁ ମୁକ୍ତ ରହି ନାଗରିକମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ପ୍ରୟାସ କରିଥାନ୍ତି। ଭାରତରେ ନାଗରିକ ସମାଜ ଜାତି, ଧର୍ମ, ବର୍ଣ୍ଣ, ରାଜନୀତି ଠାରୁ ଦୂର ଉର୍ଦ୍ଧ୍ୱରେ ରହି ସାମାଜିକ ଓ ରାଷ୍ଟ୍ରୀୟ ମଙ୍ଗଳ କାର୍ଯ୍ୟ କରନ୍ତି। ସମ୍ପ୍ରତି ଭାରତୀୟ ସମାଜରୁ ଦୁର୍ନୀତି, ଭ୍ରଷ୍ଟାଚାର, ଦାରିଦ୍ର୍ୟ, ବେକାରୀ, ନିରକ୍ଷରତା ଆଦିର ବିଲୋପ ପାଇଁ ପ୍ରୟାସ ଜାରି ରଖନ୍ତି। ଭାରତୀୟ ଗଣତନ୍ତ୍ରକୁ ସଫଳ ଓ କ୍ରିୟାଶୀଳ କରିବା ପାଇଁ ପ୍ରାଧାନ୍ୟ ଦେଇଛି। ଭାରତରେ ନାଗରିକମାନଙ୍କର ଦାବି ମୁତାବକ ଲୋକପାଳ ଆଇନ ଏବଂ 2005ରେ ସୂଚନା ଅଧିକାର ଆଇନ ମଧ୍ୟ ଅଛି। ଲୋକପାଳ ଆଇନ ଅଛି ଆଉ 2005ରେ ସୂଚନା ଅଧିକାର ଆଇନ ମଧ୍ୟ ଅଛି ନାଗରିକମାନଙ୍କ ପାଇଁ। ହେଲା, ଏଇଟା ହେଉଛି ଭାରତୀୟମାନଙ୍କ ନାଗରିକ ସମାଜର ଭୂମିକା। ନେକ୍ସଟ ଆମେ ଦେଖିବା ଆଉ ଗୋଟେ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଗାନ୍ଧିଜୀଙ୍କ ମତରେ ସ୍ୱରାଜ ଅର୍ଥ କ'ଣ? ଏଇଟା ତୁମର MDC ପେପରରେ ମଧ୍ୟ କାମ ଦେବ। ମହାତ୍ମା ଗାନ୍ଧୀ ତାଙ୍କ ପୁସ୍ତକ ହିନ୍ଦ ସ୍ୱରାଜ, ମହାତ୍ମା ଗାନ୍ଧୀଙ୍କ ଗୋଟେ ପୁସ୍ତକ ଅଛି ହିନ୍ଦ ସ୍ୱରାଜ। ଗାନ୍ଧିଜୀ ତିଲକଙ୍କ ଠାରୁ ସ୍ୱରାଜ ଧାରଣା ଉଦ୍ଧୃତ ହୋଇଥିଲେ ମଧ୍ୟ ଏହାକୁ ସେ ଭିନ୍ନ ଶୈଳୀରେ ପରିପ୍ରକାଶ କରିଥିଲେ। ଗାନ୍ଧିଜୀ ସ୍ୱରାଜକୁ ଏକ ଆଦର୍ଶ ରାଜନୈତିକ ଶାସନତନ୍ତ୍ର ରୂପେ ଗ୍ରହଣ କରିଥିଲେ। ହେଲା, ସାମାଜିକ, ରାଜନୈତିକ, ଅର୍ଥନୈତିକ ସମାନତା ବିନା ସ୍ୱରାଜ ହାସଲ କରିବା କଷ୍ଟକର ବୋଲି ସେ ବିବେଚନା କରିଥିଲେ। ମାନେ ସାମାଜିକ, ରାଜନୈତିକ, ଅର୍ଥନୈତିକ ସମାନତା ନିହାତି ଦରକାର। ତାଙ୍କ ମତରେ ସ୍ୱରାଜ କେବଳ ବ୍ରିଟିଶ ଶାସନ କବଳରୁ ମୁକ୍ତି ନୁହେଁ, ବରଂ ଯେକୌଣସି ବନ୍ଧନରୁ ମୁକ୍ତିକୁ ବୁଝାଇଥାଏ। ଯଥା ସାମାଜିକ ଶୋଷଣ, ଅର୍ଥନୈତିକ ଶୋଷଣ, ଜାତିଗତ ଶୋଷଣ, ସାମ୍ପ୍ରତିକ ଶୋଷଣରୁ ମୁକ୍ତି ମିଳିଲେ ସ୍ୱରାଜ ପ୍ରତିଷ୍ଠା ସୁଗମ ହୋଇପାରିବ ବୋଲି ଗାନ୍ଧିଜୀ କହିଥିଲେ। ସେ ମଧ୍ୟ ଗ୍ରାମ ସ୍ୱରାଜକୁ ପ୍ରାଥମିକତା ଦେଇଥିଲେ। ଗ୍ରାମ ସ୍ୱରାଜକୁ ହେଲା, ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଗ୍ରାମରେ ବିକାଶ ନ ହୋଇଛି, ସେ ପର୍ଯ୍ୟନ୍ତ ଦେଶରେ ବିକାଶ ହୋଇପାରିବ ନାହିଁ ବୋଲି ଗାନ୍ଧିଜୀ ମଧ୍ୟ କହିଥିଲେ। ମାନେ ଗ୍ରାମାଞ୍ଚଳରୁ ସେ ବିକାଶ ଷ୍ଟାର୍ଟ କରିଥିଲେ। ତ ବୁଝି ହେଉଛି ପିଲାମାନେ, ୟୁନିଟ୍ 4ର ମଧ୍ୟ 4 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍, 4 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆଜି ଶେଷ ହୋଇଯାଇଛି। 1 ନମ୍ବର ୟୁନିଟ୍, 2 ନମ୍ବର, 3 ନମ୍ବର ଆଉ 4 ନମ୍ବର ୟୁନିଟ୍ର ସବୁ 4 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ କ୍ଲିୟର୍ ହୋଇଯାଇଛି। ଆମେ ଆମର ନେକ୍ସଟ କ୍ଲାସ୍ରେ 2 ମାର୍କ, 3 ମାର୍କ ଆଉ 5 ମାର୍କର କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା ଆଉ କୋର୍ 4ର ମଧ୍ୟ ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ରହ, ଚ୍ୟାନେଲ୍ ସହିତ ଯୋଡ଼ି ରହ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ଭିଡ଼ିଓଟା ଗୋଟେ ଲାଇକ୍ ନିଶ୍ଚିତ ଭାବରେ କର, ହେଲା। ଆଉ ଥିଓରି କ୍ଲାସ୍ ଗୁଡ଼ାକ ଦେଖିନିଅ, ଡାଉଟ୍ କ୍ଲିୟର୍ ହେଇଯିବ। MCQ class ମଧ୍ୟ ଦେଖିନିଅ।